ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ସୂଚନା ଅନୁସାରେ ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି କେସିଙ୍ଗା ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଦୁର୍ଗାପ୍ରସାଦଙ୍କ ନାଁରେ ଅଭିଯୋଗ ଆଣିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। କିନ୍ତୁ ବାସଭବନରେ ମନୋରମା ନାହାନ୍ତି କି ତାଙ୍କ ସ୍ୱାମୀ ମଧ୍ୟ ଉପସ୍ଥିତ ନଥିଲେ। ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାର ସ୍ପିକରଙ୍କର ବିନା ପରମିଶନରେ ଜଣେ ବିଧାୟକ କି ବିଧାୟିକାଙ୍କର ବାସଭବନରେ ଆପଣ ପଶି ପାରିବେ ନାହିଁ। ଏଠି ନା ସ୍ପିକରଙ୍କର ପରମିଶନ ଅଛି, ନା ଲୋକାଲ ଥାନାକୁ ଇଣ୍ଟିମେଣ୍ଟ ହେଇଛି। କେସିଙ୍ଗାରେ ଆଜ୍ଞା ଏତେ ହତ୍ୟା, ମର୍ଡର, ରେପ୍ ଏତେ ଘଟଣା ଅଛି, ତାକୁ ପୋଲିସ ଦୃଷ୍ଟି ଇଏ କରିପାରୁନି, ଘଟଣା ସଲ୍ଭ କରିପାରୁନି। କିନ୍ତୁ ଗୋଟେ ଫୋନରେ ହେଇଥିବା ବାର୍ତ୍ତାଳାପ ପାଇଁ ଆଜ୍ଞା ଜଣେ ବିଧାୟିକା ନାହାନ୍ତି, ତାଙ୍କ ଘରେ ଆସି ଧସେଇ ପଶିଛନ୍ତି।
ମହିଳା ପୋଲିସ ମଧ୍ୟ ନଥିଲେ।
15 ଜଣ ଜେଣ୍ଟସ ପୋଲିସ ଥିଲେ ଏବଂ ଜଣେ ମହିଳା ପୋଲିସ ରୋଡ ଉପରେ ଆସି ଠିଆ ହେଇଥିଲେ, ଘର ଭିତରକୁ ଯାଇନାହାନ୍ତି। ଘର ଭିତରେ ସବୁ ଜେଣ୍ଟସ ପୋଲିସ ପଶିକି ଡୋର ଭାଙ୍ଗିକି ପଶିଛନ୍ତି।